କେସ୍।
ହଁ, ଲେଭା।
ଦୁସରା ଜାତିରେ ଭାଗବା, କଥା ନାଇଁ ମାନବା, ବାପା ମାଆକୁ ହଇରାଣ କରବା, ଏମିତି କଣ୍ଡିସନର କେସ୍ ଯଦ୍ୟପି ଗ୍ରହ ପାଇଁ ହୁଏ, ଧରାଯାଉ ଝିଅର ଶୁକ୍ର ମହାଦଶା ଅଛି କିମ୍ବା ସପ୍ତମ ସ୍ଥାନରେ ରାହୁକେତୁ ପାପଗ୍ରହ ଇତ୍ୟାଦି ଦୃଷ୍ଟି କିମ୍ବା ସ୍ଥିତି ଅଛି କିମ୍ବା ସପ୍ତମାଧିପତି ର କୌଣସି ପ୍ରକାର ମାନେ ଟେଣାମେଳା ଅବସ୍ଥାରେ ଅଛି, ବହୁତ ଗୁଡ଼ିଏ ସୂତ୍ର ଅଛି ତାର।
ହଁ, ଦୁସରା।
ତ ସେ ଝିଅ ନାଟ କରିବ, ଠିକ୍ ଅଛି, କିଛି ନାହିଁ ଜାଣିଲା ମାନେ ରୁଦ୍ରାଭିଷେକଟେ କରିଦେଲେ ଶାନ୍ତି ହେଇଯାଏ।
ଶାନ୍ତି ହେଇଯାଏ, ହଁ।
ପ୍ଲସ୍ ଯଦି ତାର ରାହୁ ମହାଦଶା ଚାଲିଛି ଆଉ ତାକୁ ଭକୁଆ ବନଉଛି, ଭୟ ଭ୍ରମ ଭୁଲ ଭକୁଆ ଭ୍ରାନ୍ତି ବନଉଛି, ତେବେ ବି ରୁଦ୍ରାଭିଷେକରେ କଟିଯାଏ। ଯଦି ନ କଟିଲା, ତାକୁ ଦେଖୁଥିବେ ସେ କେସ୍ଟା ଯେଉଁ କରିକିନା ଦେଲେ ରୁଦ୍ରାଭିଷେକ, ତାପରେ ତାକୁ ଇନ୍ସପେକ୍ସନ୍ କରିବେ। ପ୍ଲସ୍ ଏ ଜାଗାରେ ଆଉ ଗୋଟେ ସମସ୍ୟା କ'ଣ କହିଦେଉଛି ଶୁଣୁନ୍। ଘରଟା ଯାଇକି ଆଗ ଚେକ୍ କରିବେ, ବାବୁରେ ତୋର ଘରଟାର ମୁଖ୍ୟ ଦରୱାଜାଟା କେଉଁଠି ଅଛି?
ଦେଖିଥିଲି ଯାଇକି ଅବଶ୍ୟ।
ଯଦି N6 କିମ୍ବା ଇନ୍ଦ୍ରସ୍ଥାନ କିମ୍ବା S54, S7 south 7 south 8 କିମ୍ବା ୱେଷ୍ଟ ସାଇଡ଼୍ରେ 8 9, ଏଇଭଳିଆ କେସ୍ରେ ଦେଖାଯାଏ ଝିଅମାନେ ବାପା ମାଆର କଥା ମାନନ୍ ନାହିଁ। ଝିଅ ବୋଲି ନାହିଁ, ପୁଅମାନେ ବି।
ତାର ବାସ୍ତୁ ଅଛି, ଘର ଟେଢ଼ା ମେଢ଼ା କରି ଯେନ୍।
ହଁ, ଯଦି ଟର୍ଣ୍ଣିଂ କରିଥିବ ଆଉ ସେଇ ଜୋନ୍ରେ ଘର ପଡ଼ୁଛି, ତାହେଲେ ଜବ ତକ ବାସ୍ତୁ ଶାନ୍ତି ନାଇଁ କରାଇବେ, ପୂଜା କରିକି ଛାଡ଼ିଦେଲେ ଏଇଟା ହେଲା ମେଡ଼ିସିନ ଦେଇକି ଛାଡ଼ିଦେଲେ ଏମର୍ଜେନ୍ସିରେ, ବଟ୍ ପରମାନେଣ୍ଟ ଟ୍ରିଟମେଣ୍ଟଟା ହେଉଛି ଯେ ସେ ଘରର ବାସ୍ତୁ ଶାନ୍ତି ଯାଇକି କରାଇବେ। ନହେଲେ ସେ ଫେର୍ ଆଉଥରେ ତାର ଯେତେବେଳେ କୁଲକୁଲି ଡେଗବ, ସେ ଫେର୍ ଆଉଥରେ କହିବ ମୁଇଁ ଆଉ କାହାର ସାଙ୍ଗେ ଭାଗିଦେବି। ବୁଝିପାରୁଛନ୍ତି ତ? ତାର ଯେଉଁ କେସ୍ଟା ଧରିଲେ ତାକୁ ରିକାଉନ୍ସିଲିଂ କରିବା ଦରକାର ଅଟେ। ପ୍ଲସ୍ ସେ ଝିଅ ଯେତେବେଳେ ଦେଖିଲେ ଯେ ଶାନ୍ତି ହେଲା, ସେକେଣ୍ଡ ଷ୍ଟେପ୍ଟା କ'ଣ କହୁନ୍ ତ? ଦେଖିଦେବେ ଯେ ଦଶା ଅନ୍ତର୍ଦଶା କ'ଣ ଚାଲିଛି। ଯଦି ଜାତକ ନାହିଁ, ତାହେଲେ ତାର ହସ୍ତରେଖା ଦେଖିଦେବେ, ବର୍ତ୍ତମାନ ଟାଇମ୍ ଜୋନ୍ରେ କେଉଁ ରେଖା କେଉଁ ରେଖାରୁ ଆସିକି କାଟୁଛି, ମଙ୍ଗଳ ପର୍ବତରୁ, ଶୁକ୍ର ପର୍ବତରୁ, ଚନ୍ଦ୍ର ପର୍ବତରୁ, କିଏ ନା କିଏ ଗୋଟେ ପାତଳା ରେଖାଟେ ଥିବ। ତାର କାଉଣ୍ଟର କରିବା ପାଇଁ ଇମିଡ଼ିଏଟ୍ ଯଥାଶୀଘ୍ର ତାକୁ ମାନେ ଯେଉଁ ଶୁକ୍ରଜନିତ ସମସ୍ୟା ଏବଂ ପରଜାତ ସମସ୍ୟା ପାଇଁ ତୁରନ୍ତ ଗୋଟେ ମାଆଙ୍କର କବଚ ଗୋଟେ ତାର ବେକରେ ଧାରଣ କରାଇଦେବେ। କିନ୍ତୁ ତାକୁ କହିବେ ଯେ ତୁ ପରମାନେଣ୍ଟ ଧାରଣ କରିବୁ ନାହିଁ, କାହିଁକିନା ତୋର ପିରିୟଡ଼ ଫିରିୟଡ଼ ଯେତେବେଳେ ହେବ ସେତେବେଳେ ବାହାର କରିକି ରଖିଦେବୁ। ଏତିକି କାମଟା କରାଇଲେ ଯାଇକି ସିଏ ତାର ଶାନ୍ତି ହେବ। ବୁଝିପାରୁଛନ୍?
ତାହା ଗ୍ରହଣ ଦିନ ମଲାଙ୍ଗଣା ହେଇଛି।
ହଁ, ମୁଁ କହିବାକେ ଭୁଲି ଯାଇଥିଲି। କି କି କଲେକ୍ସନ୍ କରିଛନ୍?
ମଲାଙ୍ଗ କହିଲେ ଦୁଇଟା ଖାଲି।
କ'ଣ କ'ଣ?
ବେଲ ଆଉ ଆପଣ ମହୁଲ।
ଆহ ସାବାସ। କାହିଁ ମୋର ଭାଗ କାହିଁ?
ଦିଆଯିବ।
ଏ ମୁଇଁ ବତେଇକିନା ମୋତେ ଭାଗ ନାଇଁ ମିଳିଲେ କେମିତି? ଏ ତାକୁ ପୂଜା କରୁଛନ୍ ସବୁଦିନ ତ?
ପୂଜା।
ନା ଖାଲି ରଖିଦେଇଛନ୍ ନେଇକିନା?
ସେଇଟା ପୂଜା କିଛି ଦିନ କରିଥିଲି, ସେଇଟା ଅସୁବିଧା ହେଲା, କିଛି ଅଟକେଇ ଯାଇଛି।
କିଟା ଅସୁବିଧା ହେଲା?
ହଁ ପରା, ସେ ଜାଗାରେ ଅସୁବିଧା ହେଲା, ସେ ଜାଗା ନାହିଁ ହେଲା।
ନାଇଁ, ବାହାରେ ରଖୁନ୍, ପାଣି ଟିକେ ଛିଟି ଦେବେ, ଝୁଣା ପଣା ଟିକେ ଦେବେ। ଜରୁରୀ ଥୋଡ଼ି କି ମନ୍ଦିର ଭିତରେ ମହାପ୍ରଭୁ ମୁଣ୍ଡରେ ହିଁ ଖାଲି ପକେଇବି ବୋଲି।
ବାହାର ଜାଗା ତ ଅଛି, ସେଟା ଦିଆହେଉଛି।
ସବୁଦିନ ତାର ନାଗା ନାଇଁ ହେବାର କଥା।
ନାଗା ହେଲେ ଭଲ।
ନାଇଁ, ନାଗା ହେବାର କଥା ନୁହେଁ। ସିଏ ବଳେ ବଳେ ଲୋକ ଟାଣବ, ବଳେ ବଳେ ପଇସା ଟାଣବ।
ନାଇଁ, ସେ ଆର ଗୁଡ଼ା ଯୋଉ ରଖିଥିଲି ସେ ପୁରୁଣା, ସେଟା ତ କଣ୍ଟିନ୍ୟୁ ପୂଜା ଚାଲିଛି।
ଚାଲିଛି ତ, ଦେନ୍ ଓକେ, ଆକ୍ଟିଭେଟ୍ ଅଛନ୍ତି ମାନେ ସେ ଜାଣିଦେ। ସେମାନେ ଯେତେବେଳେ ଆକ୍ଟିଭେଟ୍ ଥାନ୍ ନା, ଆପଣ ତାକୁ ଛୁଇଁଲା ମାନେ ସେମାନେ ଭାଇବ୍ରେସନ୍ କରିବେ। ତାପରେ ତାଙ୍କର ପାଖରେ ବସିକି ଯେତେବେଳେ ତାର କାହାକୁ ବି ତାବିଜ ଫାବିଜ ବନେଇକି ଦେବେ, ତାର ଜୀବନ ପରିବର୍ତ୍ତନ ହେଇଯିବ। ମୋର ବେକରେ ଯେତକ ଯାକ ତାବିଜ ସବୁ ଗୁଡ଼ାକ ଗୋଟେ ଗୋଟେ ଇଏ ଗା କି କହନ୍ ମଲାଙ୍ଗ ଗା। ହଁ।